ମୋର ଆପଣଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଇଂରାଜୀ ନବବର୍ଷର ନୂତନ ଦିନ ବା ନୂଆବର୍ଷ। ଆପଣମାନଙ୍କୁ ହାପି ନ୍ୟୁ ଇୟର୍ 2024। ଆପଣଙ୍କ ଜୀବନ, ଆପଣଙ୍କ ଚଲାପଥ କୁସୁମିତ ହେଉ। ସମସ୍ତେ ଆପଣଙ୍କ ପରିବାରରେ ସଦସ୍ୟ ଭଲରେ ରୁହନ୍ତୁ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା। ଆପଣମାନେ ସମସ୍ତେ ନୂଆ ବର୍ଷଟାକୁ ବହୁତ ଏନ୍ଜୟ କରନ୍ତୁ। ଏହା ତ ଇଂରାଜୀ ନବବର୍ଷ। ଆମ ଓଡ଼ିଆ ପରମ୍ପରା ଅନୁଯାୟୀ ପଣା ସଂକ୍ରାନ୍ତି ଓଡ଼ିଶାର ନୂତନ ଦିବସ ରୂପେ ଆମେ ପାଳନ କରୁ। କିନ୍ତୁ ଯେହେତୁ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ, ତେଣୁ ତାଙ୍କ ପରମ୍ପରା ଅନୁସାରେ ଆମର ଏଇ ପରମ୍ପରା ଚାଲିଅଛି। ଇଂରେଜ ଅମଳରୁ ଆମେ ଏଇ ନବବର୍ଷକୁ ପାଳନ କରି ଆସୁଛେ। ତେଣୁ ଏହା ଆପଣଙ୍କ ଜୀବନ ପାଇଁ ଖୁସି ଆନନ୍ଦ ଭରିଦେଉ। ଆପଣ ଯେହେତୁ ଦଶମରେ ପଢ଼ୁଛନ୍ତି, ଏଇ ଫେବୃଆରୀ ମାସରେ ବା ମାର୍ଚ୍ଚ ମାସରେ ଯେଉଁ ଦଶମ ବୋର୍ଡ଼ ପରୀକ୍ଷା, ଆପଣ ତା ଦେହରେ ଭଲ କୃତକାର୍ଯ୍ୟ ହୁଅନ୍ତୁ, ଭଲ ଗ୍ରେଡ଼୍ଟିଏ ଆଣନ୍ତୁ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା। ଆପଣମାନେ ମୋ ସହ ଯୋଡ଼ି ହେଇଥାନ୍ତୁ ମୋ ଚ୍ୟାନେଲ୍ ରାଉତ ସାର୍ କ୍ଲାସେସ୍। ମୁଁ ଆପଣଙ୍କର ଯେଉଁ ଯେଉଁ କୋଶ୍ଚିନ୍ର ମ୍ୟାଥମେଟିକ୍ସର ଯାହା ଥିବ ପ୍ରୋବ୍ଲେମ୍ ସଲ୍ଭ କରିବି ଏବଂ ଶତ ଚେଷ୍ଟା କରିବି। ମୁଁ ଚେଷ୍ଟା ଜାରି ରଖିଛି, ଆପଣମାନଙ୍କ ସହଯୋଗ ଲୋଡ଼ା। ମୋ କଷ୍ଟର ଟିକେ ମୂଲ୍ୟ ଦେବାକୁ ହେଲେ ଆପଣ ଟିକେ ଜଷ୍ଟ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ, ଆପଣ ବନ୍ଧୁଙ୍କ ସହ ସେୟାର କରିବେ, ଯିଏକି 10th କ୍ଲାସ୍ରେ ପଢ଼ୁଥିବେ, ସିଏ ବି ଉପକୃତ ହେବେ। ତାହେଲେ ଆମେ ତ ପୂର୍ବ କ୍ଲାସ୍ରେ ସିଲିଣ୍ଡରର କିଛି କୋଶ୍ଚିନ୍ କରିଥିଲେ, ଏବେ ଫମ୍ପା ସିଲିଣ୍ଡର କୋଶ୍ଚିନ୍ କିଛି କରିବା। ତାହେଲେ ଫମ୍ପା ସିଲିଣ୍ଡର ଆୟତନ ହେଲା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଫମ୍ପା ସିଲିଣ୍ଡର ପାର୍ଶ୍ୱପୃଷ୍ଠ କ୍ଷେତ୍ରଫଳ ହେଲା ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ଫମ୍ପା ସିଲିଣ୍ଡର ସମପୃଷ୍ଠର କ୍ଷେତ୍ରଫଳ ହେଲା ପାର୍ଶ୍ୱପୃଷ୍ଠ କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। କୋଶ୍ଚିନ୍ ନମ୍ବର 15 ଦେଲା କି ଗୋଟିଏ ଦୁଇ ପାଖ ଖୋଲା ଫମ୍ପା ସିଲିଣ୍ଡରର ବହିର୍ବ୍ୟାସାର୍ଦ୍ଧ 5 ମିଟର, ଅର୍ଥାତ୍ ବଡ଼ ଆର୍ ଦେଲା 5 ମିଟର, ଏହାର ଉଚ୍ଚତା ଦେଲା 14 ମିଟର ଏବଂ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଲା 748 ବର୍ଗ ମିଟର ହେଲେ ଏହାର ଅନ୍ତଃବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ତାହେଲେ ଆମେ ଜାଣିଛେ ଫମ୍ପା ସିଲିଣ୍ଡରର ବହିର୍ବ୍ୟାସାର୍ଦ୍ଧ, ଫମ୍ପା ସିଲିଣ୍ଡର ବହିର୍ବ୍ୟାସାର୍ଦ୍ଧ ବଡ଼ ଆର୍ ଇଜିଗୋଲ 5 ମିଟର ଓ ଅନ୍ତଃବ୍ୟାସାର୍ଦ୍ଧ ଆର୍ ନିର୍ଣ୍ଣୟ କରିବାକୁ ଦେଇଛି ଆମକୁ। ଉଚ୍ଚତା ଏଚ୍ ଇଜିଗୋଲ 14 ମିଟର, ଉଚ୍ଚତା ଏଚ୍ ଇଜିଗୋଲ 14 ମିଟର ଦେଇଛି। ଫମ୍ପା ସିଲିଣ୍ଡର ସମପୃଷ୍ଠତଳ କ୍ଷେତ୍ରଫଳ ହେଉଛି 2 ପାଇ ବଡ଼ ଆର୍ ପ୍ଲସ୍ ଛୋଟ ଆର୍ ଏଚ୍ ପ୍ଲସ୍ ବଡ଼ ଆର୍ ମାଇନସ୍ ଛୋଟ ଆର୍। କୋଶ୍ଚିନ୍ ବା ପ୍ରଶ୍ନ ଅନୁସାରେ, ଆକର୍ଡ଼ିଂ ଟୁ କୋଶ୍ଚିନ୍, 748 ବର୍ଗ ମିଟର। ତାହେଲେ 2 ଇଣ୍ଟୁ 22 ତ 7, ବଡ଼ ଆର୍ ମୂଲ୍ୟ ହେଲା 5 ପ୍ଲସ୍ ଛୋଟ ଆର୍ 14 ପ୍ଲସ୍ 5 ମାଇନସ୍ ଆର୍ 748। ତାହେଲେ ଆକୁ 2 ଇଣ୍ଟୁ 22 7କୁ ଏକରେ ଆଣି ଗୁଣି ପାରିବା। 7 ତଳେ ଅଛି, ଉପରକୁ ପଳେଇ ଆସିବ, 2 ଆଉ 22 ତଳେ ରହିବ। ଆକୁ କାଟିଦେଲେ ହେଲା 2ରେ 374। 374କି ଆମେ ଯଦି 11 କାଟିବା, ଇଏ ହେବ 34, 11 ଦୁନେ 22। ଫେର 34 କି 2ରେ କାଟିଲେ ହେବ କେତେ? 17। 17 ସତା 119। ଅର୍ଥାତ୍ 5 plus R whole into 19 minus R ହେଲା 119। ତାହେଲେ 5ରେ 19 ଗୁଣିଲେ 95, ଏଇଟା ମାଇନସ୍ 5 ଆର୍, ଏଇଟା ହେଲା 19 ଆର୍, ଏଇଟା ହେଲା ମାଇନସ୍ ଆର୍ ସ୍କୋୟାର ହେଲା 119। 95 95 ରହିଲା। 19 ଆର୍ 5 ଆର୍ ଗଲା 14 ଆର୍, ଇଏ ହେଲା ଆର୍ ସ୍କୋୟାରକୁ ଆର୍ ସ୍କୋୟାର ହେଲା, ଇଏ ହେଲା 119। ତାହେଲେ ଆର୍ ସ୍କୋୟାର ପ୍ଲସ୍ 14 ମାଇନସ୍ 14 ଆର୍ ପ୍ଲସ୍ 119 ମାଇନସ୍ 95 ଇଜ୍ 0। ତାହେଲେ 19ରୁ ଆର୍ ସ୍କୋୟାର ମାଇନସ୍ 14 ଆର୍ ପ୍ଲସ୍ 24 is equal to 0। ତାହେଲେ କାହାକୁ କାହାକୁ ଗୁଣିଲେ 24, ମିଶାଇଲେ ଫେରିଲେ 14, 12 ଦୁନେ 24, 12 ଦୁଇ କେତେ? 14। ତାହେଲେ ଏଇଠୁ ଆର୍ ସ୍କୋୟାର ଅଛି, ଏଠି ଆର୍ ଅଛି, ଆର୍ କମନ୍ ନେଲେ ଆର୍ ମାଇନସ୍ 12। ଏଠୁ ଯଦି ଆମେ 2 କମନ୍ ନେଇଯିବା, ଆର୍ ମାଇନସ୍ 12 ହେବ। ଆର୍ ମାଇନସ୍ 12କୁ ଯଦି କମନ୍ ନେଇଯିବା, ଆର୍ ମାଇନସ୍ 2 ହେବ। ତାହେଲେ ଆର୍ ମାଇନସ୍ 12 is equal 0 comma R minus 2 is equal to 0। ତାହେଲେ R is equal to plus 12, R is equal to +2। ତାହେଲେ ଆମେ ଯେହେତୁ ବଡ଼ ଆର୍ ନେଇଛେ 5, ବଡ଼ ଆର୍ କେତେ ନେଇଛେ? 5 ମିଟର। ତାହେଲେ ଛୋଟ ଆର୍ ବା ଅନ୍ତଃବ୍ୟାସାର୍ଦ୍ଧ କେବେ 12 ହେଇପାରିବନି। କାହିଁ? ବହିର୍ବ୍ୟାସାର୍ଦ୍ଧ ଠାରୁ ବଡ଼ ହେଇପାରିବ ନାହିଁ। ଇଏ ହେଲା ଅନ୍ତଃବ୍ୟାସାର୍ଦ୍ଧ, ଇଏ ହେଲା କ'ଣ? ବହିର୍ବ୍ୟାସାର୍ଦ୍ଧ। ଏଇଟା ହେଲା ଉଚ୍ଚତା। ତେଣୁ ଛୋଟ ଆର୍ ହେବ 2 ମିଟର। ତାହେଲେ 16 ନମ୍ବର କୋଶ୍ଚିନ୍ ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 16 କ'ଣ କୋଶ୍ଚିନ୍ ଦେଲା ଯେ ଗୋଟିଏ ଲୁହା ନଳୀର ଦୈର୍ଘ୍ୟ 84 ସେମି। ଗୋଟିଏ ଲୁହା ନଳୀର ଦୈର୍ଘ୍ୟ 84 ସେମି, 84 ସେମି। ଏହାର ମୋଟେଇ କେତେ ଦେଇଛି? 2 ସେମି। ତାପରେ ଦେଇଛି ଭୂମିର ବହିର୍ବ୍ୟାସାର୍ଦ୍ଧ 8 ସେମି, 8 ସେମି ହେଲେ ସମଗ୍ର ପୃଷ୍ଠତଳ କେତେ? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ନିର୍ଣ୍ଣୟ କର, ନିର୍ଣ୍ଣୟ କର। ଅର୍ଥାତ୍ ଗୋଟିଏ ଲୁହା ନଳୀ ଦେଇଛି, ଏହାର ମୋଟେଇ ଅର୍ଥାତ୍ ଟି ଏଚ୍ ହେଲା 84 ସେମି। ଏଇଟା କୁହନ୍ତି ଦୈର୍ଘ୍ୟ ବା ଉଚ୍ଚତା, ଦୈର୍ଘ୍ୟ ବା ଉଚ୍ଚତା କାର? ଏଇଟା ଆନ୍ସର୍ କରିଦେବା। ଉଚ୍ଚତା ଦେଲା 84 ସେମି, ମୋଟେଇ ହେଲା ଟି, ବଡ଼ ଆର୍ ମାଇନସ୍ ଛୋଟ ଆର୍ ଦେଲା 2 ସେମି, 2 ସେମି। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ କହିଛି ଭୂମିର ବହିର୍ବ୍ୟାସାର୍ଦ୍ଧ। ତାହେଲେ ବହିର୍ବ୍ୟାସାର୍ଦ୍ଧ ହେଲା ବଡ଼ ଆର୍, ବହିର୍ବ୍ୟାସାର୍ଦ୍ଧ ସାର୍ଦ୍ଧ ହେଲା ବଡ଼ ଆର୍ is equal to 8 ସେମି। ତାହେଲେ ଆମକୁ କହିଛି ଫାଷ୍ଟ ଆମେ କ'ଣ ବାହାର କରିବା? ଛୋଟ ଆର୍ ବାହାର କରିବା। ଛୋଟ ଆର୍ ବାହାରିବା ସୂତ୍ର କ'ଣ? ଛୋଟ ଆର୍ ବାହାରିବା ସୂତ୍ର ହେଉଛି ଦେଖ ଛୋଟ ଆର୍ କେମିତି ବାହାରିବ। ଫାଷ୍ଟ ଏଇଠି ଆମର ଛୋଟ ଆର୍ ବାହାର କରିବା, କେମିତି ବାହାରିବ ଦେଖ। ଟି ଦେଇଛି ବଡ଼ ଆର୍ ମାଇନସ୍ ଛୋଟ ଆର୍, ତାହେଲେ ଛୋଟ ଆର୍ is equal to ବଡ଼ ଆର୍ ମାଇନସ୍ ଟି। ତାହେଲେ ଏଇଠି ପକେଇବା ବଡ଼ ଆର୍ ମାଇନସ୍ ଟି। ତାହେଲେ ବଡ଼ ଆର୍ ଦେଲା କେତେ? 8, ମାଇନସ୍ ଟି ହେଲା କେତେ? 2, 8 2 ହେଲା କେତେ? 6 ସେମି, 6 ସେମି। ତାହେଲେ ଏଇ ଫର୍ମୁଲାଟା ମନେ ରଖିଥିବେ ଯେ ଛୋଟ ଆର୍ ମୂଲ୍ୟ ହେଉଛି ବଡ଼ ଆର୍ ମାଇନସ୍ ଟି, ବଡ଼ ଆର୍ ମାଇନସ୍ ଟି। ତାପରେ କ'ଣ ଦେଲା, କ'ଣ ଦେଇ ଦେଖିଦେବା। ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ର ବାହାର କର। ସମଗ୍ର ପୃଷ୍ଠତଳ ସୂତ୍ର ପକାଇଦେବା। ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳ ତଳର କ୍ଷେତ୍ରଫଳ ସମାନ ଏଇ ସୂତ୍ର ପକାଇଦେବା।
ଆଉ ଏଚ୍ ଦେଇଛି କେତେ? 84। ଏଚ୍ କେତେ ଦେଇଛି? 84। 2 ପାଏ ବଡ଼ ଆର୍ ପ୍ଲସ୍ ଛୋଟ r into h plus t, h plus t। ଟୁକୁ two, ପାଇର ମୂଲ୍ୟ 22 ତ 7, ବଡ଼ର ମୂଲ୍ୟ କେତେ ଦେଲା? 8। ବଡ଼ର ମୂଲ୍ୟ କେତେ ଦେଲା? 8। ପ୍ଲସ୍ ଛୋଟ ଆର୍ କେତେ ଦେଲା? 6। ଏଚ୍ କେତେ ଦେଲା? 84। ଟି କେତେ ଦେଲା? 2। ଟି ହେଲା 2। ତାହେଲେ 2 ଇଣ୍ଟୁ 22 ତ 7, ଇଏ ହେଲା 14, ଇଏ ହେଲା କେତେ? 86। 7 ଦୁନେ କେତେ? 14। 22 ଦୁନେ 44 ଦୁନେ 88 ଇଣ୍ଟୁ 86। 88ରେ ଆମେ 86 ଗୁଣିଦେବା, କେତେ ହେବ ଦେଖିଦେବା। 88 86 ଗୁଣିଲେ 7568, 7568 ସେଣ୍ଟିମିଟର ସ୍କୋୟାର ବା ବର୍ଗ ସେମି। ଅତଏବ ଫମ୍ପା ସିଲିଣ୍ଡରର ବା ନଳୀର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ is equal to 7568 centimetre ବା ବର୍ଗ ସେଣ୍ଟିମିଟର। ତାହେଲେ ଇଏ ବହୁତ ସହଜ ଥିଲା। ତାହେଲେ ଉଚ୍ଚତା ଯେଉଁଟା ଏଚ୍ ବା ଦୈର୍ଘ୍ୟ ବି ତାକୁ କହନ୍ତି, ଏଇଟା କ'ଣ କହନ୍ତି? ଦୈର୍ଘ୍ୟ କାହାର ନା ଫମ୍ପା ସିଲିଣ୍ଡରର। ମୋଟେଇ ଦେଲା ଟି, ବଡ଼ ଆର୍ ମାଇନସ୍ ଛୋଟ ଆର୍, 2 ସେମି ବହିର୍ବ୍ୟାସ ଦେଲା ବଡ଼ ଆର୍ is equal 8 ସେମି। ତାହେଲେ ଆର୍ ଛୋଟ ଆର୍ is equal ବଡ଼ ଆର୍ ମାଇନସ୍ ଛୋଟ ଆର୍। ଛୋଟ ଆର୍ଟାକୁ କ'ଣ କହନ୍ତି? ଅନ୍ତଃବ୍ୟାସାର୍ଦ୍ଧ। କ'ଣ କହନ୍ତି? ଅନ୍ତ ବ୍ୟାସାର୍ଦ୍ଧ। ବଡ଼ ଆର୍ ମାଇନସ୍ ଟି, 8ରୁ 2 ଗଲେ 6 ସେମି। ତାହେଲେ ଫମ୍ପା ସିଲିଣ୍ଡର ସମସ୍ତ କ୍ଷେତ୍ରଫଳ 2 ପାଇ ବଡ଼ ଆର୍ ପ୍ଲସ୍ ଛୋଟ r whole into h plus t। ଟୁକୁ two, ପାଇର ମୂଲ୍ୟ 22 7, 8 ପ୍ଲସ୍ 6 14, 84ରେ 2 ମିଶିଲେ କେତେ? 86। 7 ଦୁନେ 14, 22 ଦୁନେ 44 ଦୁନେ 88, 88ରେ 86 ହେଲେ 7568 ସେଣ୍ଟିମିଟର ସ୍କୋୟାର, ଯାହାକି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। 17 ନମ୍ବର କରିବା, କ'ଣ ଦେଇଛି? କୋଶ୍ଚିନ୍ ଲେଖିବା 17 ନମ୍ବର। ଗୋଟିଏ ଲୁହା ନଳୀର ଦୈର୍ଘ୍ୟ 100 ସେମି ଏବଂ ଲୁହାର ପ୍ରସ୍ଥ, ପ୍ରସ୍ଥ ଯେ ସେଟା ହେଲା ମୋଟେଇ, ଲୁହାର ପ୍ରସ୍ଥ 4 ସେମି। ଏହାର ସମଗ୍ର କ୍ଷେତ୍ରଫଳ, ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବର୍ଗ ସେମି 9152 ବର୍ଗ ସେମି ହେଲେ ଭୂମିର ବହିର୍ବ୍ୟାସାର୍ଦ୍ଧ ଅନ୍ତର୍ବ୍ୟାସାର୍ଦ୍ଧ କେତେ? ଭୂମିର ବହିର୍ବ୍ୟାସାର୍ଦ୍ଧ ଓ ଅନ୍ତଃବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ତାହେଲେ କ'ଣ କ'ଣ ଦେଇଛି ଦେଖିଦେବା। ଦୈର୍ଘ୍ୟ ଦେଇଛି, ନଳର ଦୈର୍ଘ୍ୟ ଯିଏ ସେ ହେଲା ଉଚ୍ଚତା, ସେ ହେଲା କ'ଣ ଉଚ୍ଚତା is equal to H 100 semi. ପ୍ରସ୍ଥ ଯିଏ ସିଏ ହେଲା ମୋଟେଇ, ଟି ହେଲା 4 ସେମି। ଟିର ମୂଲ୍ୟ କ'ଣ? ବଡ଼ ଆର୍ ମାଇନସ୍ ଛୋଟ ଆର୍। ନଳର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2 ପାଇ ବଡ଼ ଆର୍ ପ୍ଲସ୍ ଛୋଟ ଆର୍ ଏଚ୍ ପ୍ଲସ୍ ଟି ଦେଇଛି କେତେ? 9152 ସେଣ୍ଟିମିଟର ସ୍କୋୟାର। ଟୁକୁ ଟୁ ରହିଲା, ପାଇର ମୂଲ୍ୟ 22 ତ 7, ବଡ଼ ପ୍ଲସ୍ ଛୋଟ ଆର୍ ଆମେ କେତେ ଜାଣିନେ, ଏଚ୍ର ମୂଲ୍ୟ ଦେଇଛି 100, ଟିର ମୂଲ୍ୟ ଦେଇଛି କେତେ 4 ଇଣ୍ଟୁ 9152। ତାହେଲେ ବଡ଼ ଆର୍ ପ୍ଲସ୍ ଛୋଟ ଆର୍ is equal to 9152 7 Bai 22, ଇଏ 100ରେ 4 ମିଶିଲେ 104, 104 ଇଣ୍ଟୁ ଏଠି ଗୋଟେ 2 ଅଛି। ଫାଷ୍ଟ ଆମେ କ'ଣ କରିବା, 2ରେ କାଟିଦେବା। 2 ଚଉ 8, 2 ପଞ୍ଚା 10, 2 ଚଉ 8 11 ହେଲା, 2 ପଞ୍ଚା 10, 15 ହେଲେ 2 ସତା 14, 212। ତାପରେ ଆମେ କ'ଣ କରିବା, 11 କାଟିଦେବା। 4576 into 7 by 22 into 104। ଆକୁ ଯଦି 11 କାଟେ, 11 ଚଉ 44, 17, 11 କେ 11 ରହିଲା 6, 1166, 11 ଦୁନେ 22। ଫେରେ 2ରେ କାଟିଦେଲେ 2 ଦୁନେ 4, 2 ଅଷ୍ଟା 16, 208 ଗୁଣନ 7 ବାଇ 104, 104 ଦୁନେ ହେଉଛି 208। ତାହେଲେ 200 ହେଲା 14, 200 ହେଲା 14 ସେମି। ତାହେଲେ ଆମକୁ ଦେଲା ବଡ଼ ଆର୍ ପ୍ଲସ୍ ଛୋଟ ଆର୍ ହେଲା 14 ସେମି, ବଡ଼ ଆର୍ ମାଇନସ୍ ଛୋଟ ଆର୍ ଦେଲା 4 ସେମି। ତାହେଲେ 2 ଇଣ୍ଟୁ ବଡ଼ ଆର୍ ହେଲା 18 ସେମି। ତାହେଲେ ବଡ଼ ଆର୍ ହେଲା 18 ବାଇ 2 9 ସେମି। ତାହେଲେ ବଡ଼ ଆର୍ ପ୍ଲସ୍ ଛୋଟ ଆର୍ ହେଲା 14। ତାହେଲେ ଛୋଟ ଆର୍ ହେବ 14ରୁ 9 ଗଲେ 5 ସେମି, 5 ସେମି। ତାହେଲେ ବଡ଼ ଆର୍ ହେଲା 9 ସେମି, ଛୋଟ ଆର୍ ହେଲା 5 ସେମି। ତାହେଲେ କହିଥିଲା ଆମକୁ ଯେ ବହିର୍ବ୍ୟାସାର୍ଦ୍ଧ ହେଲା 9 ସେମି, ସେମି ଲେଖିଦେବା, ଅନ୍ତଃବ୍ୟାସାର୍ଦ୍ଧ ହେବ 5 ସେମି। ତାହେଲେ ଆପଣମାନଙ୍କୁ କ୍ଲାସ୍ଟା କିପରି ଲାଗିଲା ମତାମତ ଜଣାଇବେ, କମେଣ୍ଟ କରି ଜଣାଇବେ। ତାହେଲେ ଆଜିର ଏଇ ନବବର୍ଷକୁ ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଆପଣ ଆଜି ଦିନଟିକୁ ବହୁତ ଖୁସିରେ କାଟନ୍ତୁ, ସାଙ୍ଗସାଥି ସହ ନବବର୍ଷ ପାଳନ କରନ୍ତୁ, ପରିବାରଙ୍କ ସହ ମିଶନ୍ତୁ, ସମସ୍ତଙ୍କ ସହ ଭଲ ସମ୍ପର୍କ ରଖନ୍ତୁ। ସୁସମ୍ପର୍କ ରଖିଲେ ଆପଣମାନଙ୍କୁ ସମସ୍ତେ ଶ୍ରଦ୍ଧା, ସ୍ନେହ, ଭଲ ପାଇବା ଦେବେ। ପରିବାରକୁ ସମୟ ଦିଅନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। କ୍ଲାସ୍କୁ ଆପଣମାନେ ସବୁଦିନ ମୋ ସହ ଯୋଡ଼ି ହେଇଥାନ୍ତୁ, କ୍ଲାସ୍ କରୁଥାନ୍ତୁ। ତେଣୁ ମୁଁ ଆପଣଙ୍କର ରାଉତ ସାର୍, ଆପଣ ମୋ ସହ ଯୋଡ଼ି ହେଇଥାନ୍ତୁ ମୋ ୟୁଟ୍ୟୁବ୍ ସହ। ସବୁଦିନ ମୁଁ ଯେଉଁ ଯେଉଁ ଭିଡ଼ିଓ ଛାଡ଼ୁଛି ତାକୁ ଆପଣମାନେ ଟିକେ ଲାଇକ୍, ସବସ୍କ୍ରାଇବ୍ କରୁଥାନ୍ତୁ।
ଦେଖୁଥାନ୍ତୁ। ଦେଖିବା ଦ୍ୱାରା କ'ଣ ହେବ? ଆପଣ ଜ୍ଞାନ ବଢ଼ିବ, ମୋର ପରିଶ୍ରମର କିଛି ମୂଲ୍ୟ ରହିବ ଆପଣଙ୍କ ପାଖରେ। ଯାହାକି ମୁଁ ଚେଷ୍ଟା କରୁଛି, ତାହାର ମୂଲ୍ୟ ମୁଁ ନିଶ୍ଚୟ ପାଇବି। ଆପଣମାନେ ଯଦି ସାହାଯ୍ୟ କରନ୍ତି, ଆପଣ ଭଲ ପାଇବା ଦିଅନ୍ତି, ତେବେ ମୁଁ ଆପଣଙ୍କ ପାଖରେ ଚିରଋଣୀ ରହୁଛି। ଧନ୍ୟବାଦ।